ଜୀବନର ସବୁଠୁ ବଡ ଯଦି ମୂଲ୍ୟବାନ ସମ୍ପତ୍ତି କିଛି ଅଛି, ତାହେଲେ ସେଇଟା ହଉଛି ଜୀବନ। ଆଉ ଗୋଟେ ଥର ଜୀବନ ଚାଲିଗଲେ ସେ ଆଉ କେବେ ଫେରେନି। ଆଉ ସେଇଭଳିଆ ଗୋଟେ ଘଡ଼ିସନ୍ଧି ସିଚୁଏସନ ରାସ୍ତାରେ ଥାଏ। ପ୍ରତ୍ୟେକ ସେକେଣ୍ଡ ଆମେ ଯେତେବେଳେ ରାସ୍ତାରେ ଥାଉ, ଆମ ଜୀବନ ରହିବ କି ନ ରହିବ, ସେଇଟା ଡିପେଣ୍ଡ କରେ ଆମ ଉପରେ ଏବଂ ଆମ ସହିତ କିମ୍ବା ଆମ ସାମ୍ନାରେ ଆସୁଥିବା ଗୋଟେ ଡ୍ରାଇଭର ଉପରେ। ତ ସେଇ ଯୋଉ ରାସ୍ତା ଉପରେ ଆମେ ଗୋଟେ ସେକେଣ୍ଡର ଗୋଟେ ଯଦି ଭୁଲ ହେଇଯାଏ, ତାହେଲେ ସେଇ ଜୀବନ, ଯୋଉ ଜୀବନ ସବୁଠୁ ମୂଲ୍ୟବାନ, ସେଇଟା ପଳେଇଯାଏ। ତ ପ୍ରତ୍ୟେକ ବର୍ଷ ରୋଡ ସେଫ୍ଟି ୱିକ୍ ପାଳନ ହଉଛି, କିନ୍ତୁ ପ୍ରତ୍ୟେକ ବର୍ଷ ଶହ ଶହ ହଜାର ହଜାର ଜୀବନ ମଧ୍ୟ ଯାଉଛି। ତ ଆଶା କରିବା ଯେ ଏଇ ଯୋଉ ରୋଡ ସେଫ୍ଟି ୱିକ୍ ର ପାଳନ, ଏଇଟା ସେଇ ଗୋଟିଏ ସେକେଣ୍ଡ ଭୁଲ କରୁଥିବା ବ୍ୟକ୍ତିମାନଙ୍କ ଭିତରେ ଗୋଟେ ସଚେତନତା ଆଣିବ। ସ୍ୱତଃପ୍ରବୃତ୍ତ ଭାବେ ଯଦି ଆମେ ରୋଡର ସବୁତକ ନିୟମ ପାଳନ କରିବା, ତାହେଲେ ବୋଧେ ବହୁତ ମାତ୍ରାରେ ରୋଡରେ ଯାଉଥିବା ଜୀବନର ସଂଖ୍ୟା କମିଯିବ, ଅନେକ ପରିବାର ବଞ୍ଚିଯିବ। ଆଉ ଆସନ୍ତୁ ମିଶିକି ସେଇ କଥାକୁ ପାଳନ କରିବା। ମୁଁ, ଆପଣମାନେ ସମସ୍ତେ ଅନ୍ତତଃ ରାସ୍ତାରେ ଗାଡି ଚଲେଇଲା ବେଳେ ରାସ୍ତାର ପ୍ରତ୍ୟେକ ନିୟମକୁ ଗୁରୁତ୍ୱ ଦେବା ଆଉ ଗୋଟେ ସେକେଣ୍ଡ ବି ଆମେ ଯେମିତି ଧ୍ୟାନ ରାସ୍ତା ଉପରକୁ ନ ଭଟକିବ।
ଆଜ୍ଞା, ଗାଡି ଲକ୍ଷ ଲକ୍ଷ ଟଙ୍କା କିଣୁଛନ୍ତି, ଗାଡି ଗୋଟେ ଏବେ ବି ଲକ୍ଷ ଟଙ୍କା ପଡୁଛି, କିନ୍ତୁ ସେମାନେ ହେଲମେଟ କାହିଁ କିଣୁନାହାନ୍ତି?
ଗାଡି ତ କିଣି ପାରୁଛେ, କିନ୍ତୁ ହେଲମେଟ ବେଳକୁ ଆମେ ଭାବୁଛେ ହଁ, ହେଲମେଟ ନହେଲେ ବି ଚଳିବ, କାହିଁକିନା ମୁଁ ତ ବେଶୀ ଦୂରକୁ ଯାଏନି, ମୁଁ ତ ଏଇ ଗଳି ପାଖରେ ରହେ। କିନ୍ତୁ ମ୍ୟାକ୍ସିମମ୍ ଦୁର୍ଘଟଣା ଗଳି ପାଖରେ ହିଁ ହୁଏ, ଘର ପାଖରେ ହିଁ ହୁଏ। ତ ଅନ୍ତତଃ ଲକ୍ଷ ଲକ୍ଷ ଟଙ୍କାର ଗାଡି କିଣୁଥିବା ପ୍ରତ୍ୟେକ ବନ୍ଧୁମାନଙ୍କୁ ମୁଁ ଏତିକି କହିବି, ବାଇକ୍ ସହିତ, ନିଜର ମୋପେଡ ସହିତ, ନିଜର ସ୍କୁଟି ସହିତ ଗୋଟେ ଗୋଟେ ହେଲମେଟ ମଧ୍ୟ କିଣନ୍ତୁ। ଗୋଟେ ନୁହେଁ, ଦୁଇଟା ହେଲମେଟ, କାହିଁକିନା ଆପଣ ପଛପଟେ ବି ଜଣକୁ ଆପଣ ବସଉଛନ୍ତି। ତ ନିଶ୍ଚିତ ଭାବେ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣଙ୍କ ଏବଂ ଆପଣଙ୍କ ସହିତ ଟ୍ରାଭେଲ କରୁଥିବା ଆପଣଙ୍କ ପ୍ରିୟ ନିଜ ଘର ଲୋକ କିମ୍ବା ବନ୍ଧୁର ଜୀବନ।
କହିବି ଯେ ବହୁତ କେସେସ୍ ମୁଁ ଦେଖେ ଯୋଉଠି ଗାଡି ଚଲେଇଲା ବେଳେ ଲୋକମାନେ ଫୋନ ଦେଖନ୍ତି, ଫୋନରେ କଥା ହୁଅନ୍ତି। କାଇଣ୍ଡଲି ସେଟା କରନ୍ତୁ ନାହିଁ। ଏବଂ ମୁଁ ନିଜେ ବି ହେଲମେଟ ପିନ୍ଧିଥାଏ ବୋଲି ବହୁତ ଜାଗାରେ ସେଭ୍ ହେଇଯାଏ, ଭଗବାନଙ୍କ ଦୟାରୁ କିଛି ହୁଏନି ମୋର। କାହିଁକି ନା ଏମିତି ବି ହୁଏ ଯେ ଆମେ ଯେତେ ସେଫଲି ଚଲେଇଲେ ବି ସାମ୍ନା ବାଲା ରାଶ ଡ୍ରାଇଭିଂ କରୁଥାନ୍ତି। ତ ଆମେ ନିଜେ ସେଫ୍ ରହିବା ଏବଂ ମୁଁ ରିକ୍ୱେଷ୍ଟ କରିବି ଯେ କେହି ବି ରାଶ ଡ୍ରାଇଭିଂ କରନ୍ତୁ ନାହିଁ, ସେଫଲି ଚଲାନ୍ତୁ। ନିଜର ସେଫ୍ଟି, ନିଜ ଫ୍ୟାମିଲିର, ନିଜ ଫ୍ରେଣ୍ଡସ୍, ରିଲେଟିଭ୍ସ ଏବଂ ସାମ୍ନାରେ ଯୋଉମାନେ ଚଲଉଛନ୍ତି ଆପଣଙ୍କ ଚାରିପାଖରେ, ସେମାନଙ୍କ ସେଫ୍ଟିର ବି ପ୍ଲିଜ ଦୟାକରି ଧ୍ୟାନ ରଖନ୍ତୁ ଏବଂ ଗାଡି ଚଲେଇଲା ବେଳେ କୌଣସି ବି ଡିଷ୍ଟ୍ରାକ୍ସନରୁ ନିଜକୁ ଦୂରରେ ରଖନ୍ତୁ। Thank you.